କ୍ରୀଡ଼ା ଜଗତରେ ଭାରତ ସରକାରଙ୍କ ଏକ ନିଆରା ପଦକ୍ଷେପ ହେଉଛି ଖେଲୋ ଇଣ୍ଡିଆ, ଯାହା 2017ରେ ଆରମ୍ଭ କରାଯାଇଥିଲା। ଭାରତରେ ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆ ପାରା ଗେମ୍ସ ଆୟୋଜିତ ହୋଇଛି। ତୃଣମୂଳ ସ୍ତରରେ ଭାରତରେ କ୍ରୀଡ଼ା ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଅଧିକରୁ ଅଧିକ ଯୁବବର୍ଗଙ୍କୁ ଏଥିରେ ସାମିଲ କରିବା ହେଉଛି ଖେଲୋ ଇଣ୍ଡିଆର ମୂଳ ଉଦ୍ଦେଶ୍ୟ। ଦିଲ୍ଲୀରେ ଆଜିଠାରୁ ଡିସେମ୍ବର 17 ପର୍ଯ୍ୟନ୍ତ ଏହି ଖେଳ ହେବ। ଏହି ଟୁର୍ଣ୍ଣାମେଣ୍ଟ ପାରା କ୍ରୀଡ଼ା କ୍ଷେତ୍ରରେ ଗେମ୍ ଚେଞ୍ଜର ଭାବେ ପ୍ରମାଣିତ ହେବା ନେଇ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ଖେଳରେ 32ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରୁ 1350ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିବେ। ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର ତିନୋଟି ଷ୍ଟାଡିୟମ ଯଥା ଆଇଜି ଷ୍ଟାଡିୟମ, ତୁଗଲକାବାଗ ସୁଟିଂ ରେଞ୍ଜ ଏବଂ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏହି କ୍ରୀଡ଼ା ଖେଳାଯିବ। ଏହି କ୍ରୀଡ଼ାରେ ମୋଟ ସାତୋଟି ଇଭେଣ୍ଟ ଖେଳାଯିବ, ଯଥା para athletics, para shooting, para ତୀରନ୍ଦାଜ, para football, para badminton, para table tennis ଏବଂ ପାରା ଭାରୋତ୍ତୋଳନ। ହାଙ୍ଗଜୋ ଏସିଆନ ପାରା ଗେମ୍ସ ତାରକା ଶୀତଲ ଦେବୀ, ଭାବିନା ପଟେଲ, ଏକତା ଭୟାନ, ନୀରଜ ଯାଦବ, ମନୀଷ, ରାକେଶ କୁମାର, ସରିତାଙ୍କ ଭଳି ଅନ୍ୟ ଖେଳାଳି ନିଜ ନିଜ ରାଜ୍ୟର ପ୍ରତିନିଧିତ୍ୱ କରିବେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।